ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 କି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ସାରା ବିଶ୍ୱର ଚର୍ଚ୍ଚା। ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର, ଜଣେ ଯବାନ ଓ ସେନା କୁକୁର ସହିଦ, ଜଣେ ଆତଙ୍କୀ ସଫା। ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ବାଟ ଦେଖାଇଥିଲା କେଣ୍ଟ। ଜାମ୍ମୁ କାଶ୍ମୀରର ରାଜୌରୀରେ ଏନକାଉଣ୍ଟର ବେଳେ ଦେଶ ପାଇଁ ଜୀବନ ଦେଇଛି ସେନାର କୁକୁର କେଣ୍ଟ। ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ସେନା ପକ୍ଷରୁ ସ୍ୱତନ୍ତ୍ର ଅପରେସନ କରାଯାଇଥିଲା। 21 ଆର୍ମି ଡଗ୍ ୟୁନିଟ୍ର ଲାବ୍ରାଡର କୁକୁର କେଣ୍ଟ ଆଗରେ ରହି ସେମାନଙ୍କୁ ବାଟ ଦେଖାଯାଉଥିଲା। ଆତଙ୍କବାଦୀମାନେ କିଛି ବିସ୍ଫୋରକ ସାମଗ୍ରୀ ରଖିଥିବା ସନ୍ଦେହରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। କିନ୍ତୁ ଏହି ସମୟରେ ଆତଙ୍କବାଦୀଙ୍କ ଟାର୍ଗେଟରେ ଶିକାର ହୋଇଥିଲା କେଣ୍ଟ। ଗୁଳିମାଡ଼ରେ 6 ବର୍ଷର କେଣ୍ଟ ଦେଶ ପାଇଁ ଜୀବନ ଦେଇଥିଲା। ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିପାତ ହୋଇଥିବା ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ସୂଚନା ଅନୁସାରେ, ଗତକାଲି ରାଜୌରୀ ଜିଲ୍ଲା ନର୍ଲା ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ନେଇ ଖବର ପାଇଥିଲେ ସୁରକ୍ଷାକର୍ମୀ। ସମଗ୍ର ଅଞ୍ଚଳରେ ସର୍ଚ୍ଚ ଅପରେସନ ସମୟରେ ଆତଙ୍କୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆତଙ୍କୀଙ୍କ ଗୁଳି ବିନିମୟରେ କେଣ୍ଟର ମୃତ୍ୟୁ ଘଟିଥିବା ଜମ୍ମୁ ଜୋନ୍ର ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ମୁକେଶ ସିଂ କହିଛନ୍ତି। ଧନ୍ୟବାଦ।